ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ସମସ୍ତ ଘର ଲୋକ ଉଠି ସାରିଲେଣି, କିନ୍ତୁ ଏ ମହାଶୟଙ୍କର ଏଯାଏଁ ନିଦ ଭାଙ୍ଗୁନି। ଠିକ ମୋରି ଭଳିକା କୋଢିଆ ଜନମ ଖଣ୍ଡେ ପାଇ। ଆଜି ଯଦି ବୋଉ ମୋର ଏ ଭିଡିଓ ଦେଖିବ ନା, ଭାରି ଖୁସି ହବ। ପ୍ରଥମ ଥର ପାଇଁ ମୋ ଝିଅ କିଛି ତ ଗୋଟେ ସତ କହିଛି। ବୋଉଠୁ ପାଟି ଶୁଣିବା ତ ଡେଲିକା ହେଇଗଲାଣି, କିନ୍ତୁ ଯାହା ବି କହୁଛନ୍ତି ସେଇଟା କାମରେ ଲଗେଇବା ଆଜି ଯାଏଁ ବି ମୋ ଦ୍ଵାରା ହେଇପାରିଲା। ଛାଡ, ଏଇଟା ତ ପତି ଘରର ପିଲାଙ୍କର ଏଇଟା ସବୁଠୁ ବଡ ସୌଭାଗ୍ୟ। ମୁଁ ଆଉ ଆ ଉପରେ ବେଶୀ କଣଟା କହିବି। ସକାଳେ ଆମେ ଆଜି ମିଶିକି ଟିକେ ପୁରୀ ତରକାରୀ ଖାଇ ଦେଇଥିଲୁ। ତାପରେ ଭାତ ଚିକେନ ରୋଷେଇ ସରିଲା ପରେ ମୁଁ ଟିକେ ବସିଗଲି ମିକୁ ସାଙ୍ଗରେ ଝଡେଇ ହବା ପାଇଁ। ସନ୍ଧ୍ୟା ବେଳେ ଆମେ ଟିକେ ଯାଇଥିଲୁ ସ୍ମାର୍ଟ ବଜାର କିଛି କିଣା କିଣି କରିବା ପାଇଁ। ଏବେ ତ ସ୍ମାର୍ଟ ବଜାରରେ ଭଲ ଅଫର ପଡିଛି, ତା ଦେହରେ ପୁଣି ଦେଇ ବି ଘରକୁ ଆସିଛି। ଏବେ ଆଉ କଣ ମୋର ଗୋଡ ହାତ ଘରେ ଲାଗିବ କି? ସେଥିପାଇଁ ଟୁଙ୍ଗୁ ଟୁଙ୍ଗୁ ହେଇକି ସ୍ମାର୍ଟ ବଜାର ଚାଲିଗଲୁ। ଏସବୁରେ ମୋର ତ କୌଣସି ବି ମତଲବ ନାହିଁ। ମୋର ମତଲବ ହଉଛି ବାହାରକୁ ଆସିଛି ମାନେ ସିଲୁଟୁ ଝଡେଇକି କିଛି ନା କିଛି ତ ଖାଇକି ଯିବି। ଆଉ ଟିକେ ଏ ଚୋରଣୀକି ଦେଖ, ନେଲ ପଲିସ ତ କିଣିବାର ନାହିଁ, ମାଗଣା ଯେମିତି ପାଇଲା ନଖରେ ଲଗେଇ ଦେଇ ପଳେଇ ଆସିଲା। ମାଗଣା ଖାଇବାକୁ ସିନା ମୁଁ ଯାଇଥିଲି, ଇଏ ଗୋଟା କୁଆଡେ ମୋର ଭାଇ ହବ। ଭଉଣୀ ମାନଙ୍କୁ ଖାଇବା ଦବା ବଦଳରେ ଓଲଟି ଆମ ମାନଙ୍କଠୁ ଖାଇବା ଗୁରା ଝଡଉ। ତାପରେ ଆମେ ମାନେ ଟିକେ ଗୁପଚୁପ ଖାଇକି ଘରକୁ ଫେରିଲୁ। ଘରେ ଚୋର ପଶିଲା ଭଳିକା ଲାଲି ଆମ ମାନଙ୍କୁ କୋଠାରୁ ସେମିତି ଅନେଇଛି। ଜୟ ଜଗନ୍ନାଥ।